5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଣ୍ଡିଆନଙ୍କ ନେତୃତ୍ୱରେ ଶ୍ରୀକ୍ଷେତ୍ରର ଯେଉଁ ବିକାଶ ହେଉଛି, ତାକୁ ଦେଖି ଅଭିଭୂତ ହେବା ସହ କେନ୍ଦ୍ରର ସହଯୋଗରେ ବିକାଶ କାମ ଆଗକୁ ବଢ଼ୁ ବୋଲି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଚର୍ଚ୍ଚା ହଠାତ୍ କେମିତି ଏମିତି ହେଲା? ସିଧାସଳଖ ନ ହେଲେ ବି ଭିକେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାହା ପୁଣି ଶ୍ରୀ ଜଗନ୍ନାଥଙ୍କ ମାଟି ଶ୍ରୀକ୍ଷେତ୍ର ଧାମରେ। ଶ୍ରୀମନ୍ଦିର ପ୍ରକଳ୍ପ ନେଇ ରାଜ୍ୟ ସରକାର ଯେଉଁ ଭିଜନକୁ ସଫଳ କରିବା ପାଇଁ କାମ କରୁଛନ୍ତି, ତାକୁ ସଫଳ କରିବା ପାଇଁ ଶୁଭ ମନାସିଛନ୍ତି କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ। ତେବେ ସେ ପୁରୀ ଗସ୍ତରେ ଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ପ୍ରଶଂସା ସାରା ରାଜ୍ୟରେ ଆଲୋଡ଼ନ ଖେଳାଇ ଦେଇଛି। ତେବେ ସେ ଯାହା ହେଉନା କାହିଁକି, 2024 ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଶୁଭାରମ୍ଭ। ଭବ୍ୟ ଉତ୍ସବ ପାଇଁ ସାରା ରାଜ୍ୟରେ ସୃଷ୍ଟି କରାଯିବ ଆଧ୍ୟାତ୍ମିକ ପରିବେଶ। ଯଜ୍ଞର ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀରେ ଲୋକାର୍ପଣ ହେବ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ପ୍ରକଳ୍ପ ପାଇଁ 300 କୋଟି ଖର୍ଚ୍ଚ ହୋଇଥିବା ବେଳେ ଜମି ଅଧିଗ୍ରହଣ ଆଦିକୁ ମିଶାଇଲେ ଖର୍ଚ୍ଚ 800 କୋଟି। ଜାନୁଆରୀ 17ର ଲୋକାର୍ପଣ ଉତ୍ସବକୁ ମହାସମାରୋହରେ ପାଳନ କରିବାକୁ ଯୋଜନା ହୋଇଛି। ଏହି ଉତ୍ସବ ପାଇଁ ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯିବ। ମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ, ଯଜ୍ଞ, ସଂକୀର୍ତ୍ତନ ସହ 17 ତାରିଖରେ ପୂର୍ଣ୍ଣାହୁତି ଦେବେ ଗଜପତି। ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। Bureau report, KTV.